ଜମୁଛି ଜଟଣୀ ଗଣେଶ ଉତ୍ସବ। ଦର୍ଶକଙ୍କ ମନ ମୋହୁଛି ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜା। ଜଟଣୀ ସହରରେ 200ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ସନ୍ଧ୍ୟା ସମୟରେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଜଟଣୀ ସହର। ଆସନ୍ତୁ ବର୍ତ୍ତମାନ ଯିବା ଜଟଣୀ, ଦେଖିବା ସେଠି କେମିତି ଚାଲିଛି ପୂଜାର ପରିବେଶ, କେମିତି ରହିଛି, କେମିତି ପୂଜା ମଣ୍ଡପ ବୁଲୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏବଂ କେମିତି ମୀନା ବଜାରରେ କିଣାବିକା ଜମୁଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଜଟଣୀରୁ। ଆଲୋକ, ବର୍ତ୍ତମାନ ଆପଣ କେଉଁ ମଣ୍ଡପ ନିକଟରେ ରହିଛନ୍ତି ଏବଂ କେମିତି ଚାଲିଛି ଜଟଣୀର ଏ ଗଣେଶ ଉତ୍ସବ?
ଦେଖନ୍ତୁ, ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ଯଦି ଆପଣ ବୁଲିବା ପାଇଁ ଆସୁଛନ୍ତି ତାହେଲେ ମେଢ଼ ବୁଲା ସରିବ ନାହିଁ। ଏତେ ମଣ୍ଡପ ରହିଛି ଜଟଣୀରେ, ପାଖାପାଖି 200 ସ୍ଥାନରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ଏବଂ ଦେଖିପାରୁଥିବେ ଆମେ ଯେଉଁ ସ୍ଥାନରେ ଅଛୁ ଏ ହେଉଛି ଜଟଣୀର ନୀଳଚକ୍ର ମାର୍କେଟ, ଯେଉଁଠିକି ଗୋଟେ ସ୍ୱତନ୍ତ୍ର ଏଇ ପୂଜା ପଣ୍ଡାଲର ଗୋଟେ ନିଆରା ରହିଛି ଯେ ଯେଉଁ ପର୍ଯ୍ୟନ୍ତ ଭସାଣି ଦିନ ପର୍ଯ୍ୟନ୍ତ ପୂଜା ଠାରୁ ଭସାଣି ପର୍ଯ୍ୟନ୍ତ ଏଠାରେ ସବୁଦିନ ପ୍ରସାଦ ହୁଏ ଶ୍ରଦ୍ଧାଳୁଙ୍କ ପାଇଁ। ଏବଂ ତା ସହ ଆକର୍ଷଣୀୟ ସାଜସଜ୍ଜା, ରଙ୍ଗୀନ ଆଲୋକମାଳାରେ ପୁରା ଝଲସୁଛି ପୂଜା ପେଣ୍ଡାଲ। ଭକ୍ତ ଶ୍ରଦ୍ଧାଳୁମାନେ ଗୋଟିଏ ପେଣ୍ଡାଲରୁ ଅନ୍ୟ ପେଣ୍ଡାଲ ଏଭଳି ଭାବେ ସହର ସାରା ବୁଲି ବୁଲି ସେମାନେ ପ୍ରଭୁ ଶ୍ରୀ ଦେଖିବା ଗଜାନନଙ୍କର ସେମାନେ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ବିଶେଷ ଆକର୍ଷଣ ରହିଛି ଯେଉଁ ନୀଳଚକ୍ର ମାର୍କେଟର ବିଶେଷ ଆକର୍ଷଣ ରହିଛି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ କେବେ ଖାଲି ହାତରେ ଫେରନ୍ତି ନାହିଁ। ନିଶ୍ଚୟ ତାଙ୍କ ପାଇଁ ପୂଜା କମିଟି ପକ୍ଷରୁ କିଛି ନା କିଛି ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଥାଏ। ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାଙ୍କ ପାଇଁ କିଛି ନା କିଛି ଭୋଗ ରହିଥାଏ। ଆଜି ମଧ୍ୟ ତାଙ୍କୁ ଭୋଗର ବ୍ୟବସ୍ଥା କରାଯାଇଛି। ଶହ ଶହ ଶ୍ରଦ୍ଧାଳୁମାନଙ୍କ ପାଇଁ ପୂଜା କମିଟି ପକ୍ଷରୁ ଏଭଳି ଭାବେ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପୂଜା ମଣ୍ଡପ ଗୁଡ଼ିକ ବର୍ତ୍ତମାନ ଆଲୋକମାଳାରେ ଝଲସୁଛି। ତା ସହ ଆକର୍ଷଣୀୟ ସାଜସଜ୍ଜା ସହିତ ପ୍ରଭୁ ଗଜାନନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତ ଏକାକାର ହୋଇଛନ୍ତି। ଏବଂ ଦେଖିପାରୁଥିବେ ଯେ ଏ ହେଉଛି ନୀଳଚକ୍ର ମାର୍କେଟରେ ଯେଭଳି ଭାବେ ବର୍ତ୍ତମାନ ଗଣେଶ ଅଗ୍ରପୂଜ୍ୟଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଭିଡ଼ ଲାଗିଛି। ଏବଂ ତା ସହିତ ଯେତେ ମଣ୍ଡପ ରାତି ହେଉଛି ଶ୍ରଦ୍ଧାଳୁମାନେ ଗୋଟିଏ ମଣ୍ଡପରୁ ଗୋଟିଏ ମଣ୍ଡପ ବୁଲି ପ୍ରଭୁ ଗଜାନନଙ୍କର ସେମାନେ ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମ ସହିତ ନୀଳଚକ୍ର ମାର୍କେଟ ପୂଜା କମିଟିର ସଦସ୍ୟମାନେ ମଧ୍ୟ ଅଛନ୍ତି, କମିଟି ମଧ୍ୟ ଅଛନ୍ତି। ଆଜ୍ଞା, ଦେଖିବେ ଯେ ନୀଳଚକ୍ର ମାର୍କେଟର ଗୋଟିଏ ଖାସ୍ ଖାସିୟତ ହେଲା ସବୁ ଭକ୍ତ ଶ୍ରଦ୍ଧାଳୁ ଏଠି ଆପଣଙ୍କର ପ୍ରସାଦ ପାଇବେ।
ଜୟ ଜଗନ୍ନାଥ। ପ୍ରଭୁ ଗଣେଶଙ୍କ କୃପାରୁ ଯାହା ହଉ ନୀଳଚକ୍ର ମାର୍କେଟ ବହୁତ ସୁରୁଖୁରୁରେ ଆଉ ଶାନ୍ତି ଶୃଙ୍ଖଳା ସହିତ ଆଉ ପାର୍କିଂ ସହିତ ଆମେ ଏ କାର୍ଯ୍ୟକ୍ରମଟି ଚଲେଇଛୁ। ଆଇସିଙ୍କ କହିବା ଅନୁସାରେ ଆମେ ମଧ୍ୟ ବହୁତ ପାର୍କିଂ ସୁବିଧା କରିଛୁ ଆଉ ଚେଷ୍ଟା କରୁଛୁ ଭବିଷ୍ୟତରେ ମଧ୍ୟ ଭଲ କେମିତି ଆଉ ଉନ୍ନତ ହେବା ପାଇଁ ଚେଷ୍ଟା ଚାଲିଛି। ପ୍ରଭୁଙ୍କର ଆଶୀର୍ବାଦ ହେଲେ ଆହୁରି ବି ବହୁତ ଆକାରରେ ବଢ଼ିବ ନୀଳଚକ୍ର ମାର୍କେଟ। ପରମ୍ପରା ବଢ଼ି ଚାଲିଛି। ଯେହେତୁ ବହୁତ କଷ୍ଟ ହେଉଛି ତଥାପି ଆମେ କରି ଚାଲିଛୁ। କ'ଣ କରିବୁ, ଚାଲିଛି କାମ। ହଉ, ଭଗବାନଙ୍କ କୃପା।
ପ୍ରଭୁ ଗଜାନନଙ୍କ ସେବାରେ ଆପଣ ସମର୍ପିତ। ନିଶ୍ଚୟ ଭାବରେ କୋହ କଣ୍ଠଭରା କଥା କହ ମନେ ପଡ଼ୁଛି, ପ୍ରଭୁ ଗଜାନନଙ୍କ ପାଇଁ ସମସ୍ତେ ସମର୍ପିତ ଅଛନ୍ତି। ନନା, ଦେଖିବା ପ୍ରଭୁଙ୍କର ଗଜାନନଙ୍କର ପୂଜା ଚାଲିଛି, ପାଖରେ ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ମଧ୍ୟ ଅଛନ୍ତି। ଏ ପରମ୍ପରାଟା କ'ଣ କହିବେ?
ଅବିରଳ ମତଧାରା ଧୌତ କୁମ୍ଭ ଶରଣ୍ୟଂ ଫଣିବରବୃତ ଗାତ୍ର ସିଦ୍ଧ ସାଧ୍ୟାଦିବନ୍ଦ୍ୟಂ ତ୍ରିଭୁବନ ଜନ ବିଘ୍ନ ଧ୍ୱନ୍ତ ବିଧ୍ୱନ୍ତ ଦକ୍ଷଂ ବିତରତୁ ଗଜବକ୍ତ୍ରଂ ସନ୍ତତ ମଙ୍ଗଳಂ। ପ୍ରଭୁ ଗଜାନନ ସେ ସ୍ୱର୍ଗରେ ମଧ୍ୟ ଅଗ୍ରପୂଜ୍ୟ ହେଲା। ତାଙ୍କର ରିଦ୍ଧି ଆଉ ସିଦ୍ଧି, ଗଣେଶଙ୍କର ଦୁଇ ଜଣ ସ୍ତ୍ରୀ ଅଛନ୍ତି, ରିଦ୍ଧି ଆଉ ସିଦ୍ଧି, ସରସ୍ୱତୀ ଆଉ ମହାଲକ୍ଷ୍ମୀ। ତାଙ୍କର ରିଦ୍ଧି ସିଦ୍ଧି ରୂପରେ ପୂଜା ପାଉଛନ୍ତି ସରସ୍ୱତୀ ମହାଲକ୍ଷ୍ମୀ। ଆଉ ଆମ ନୀଳଚକ୍ର ମାର୍କେଟର 25-26 ବର୍ଷ ହେଲା ପୂଜା ହେଇ ଆସୁଛି। ଆଉ ଭଲ ଜାକଜମକରେ ପୂଜା ହେଉଛି, ପ୍ରତ୍ୟେକ ଦିନ ପ୍ରସାଦର ବ୍ୟବସ୍ଥା କରେ।
ଗୋଟେ ଭାଇଚାରାର ସମ୍ପର୍କ ରହେ, ସମସ୍ତଙ୍କୁ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ପ୍ରସାଦର ବ୍ୟବସ୍ଥା ରହିଥାଏ। ଯିଏ ଆସେ ମନରେ ଆନନ୍ଦ, ଶାନ୍ତି ଏବଂ ପ୍ରଭୁଙ୍କ ପାଖରୁ ସାନ୍ନିଧ୍ୟ ଲାଭ କରିକି ଯାଏ। ଏବଂ ଏ ମାର୍କେଟର ଆଉ ଗୋଟେ ଖାସିୟତ ରହୁଛି, ଯେହେତୁ ଦୀର୍ଘ ଦିନ ହେଲା ଏ ବ୍ୟବସାୟୀଙ୍କ ମାନଙ୍କ ମଧ୍ୟରୁ କରାଯାଉଛି, ଗୋଟେ ସୁସମ୍ପର୍କ, ଗୋଟେ ଭାଇଚାରା ବାର୍ତ୍ତା ରହିଥାଏ। ଏବଂ ବିଭିନ୍ନ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି, ଆଉ ଜଣେ ମଧ୍ୟ ମହିଳା ଭକ୍ତ ଆସୁଛନ୍ତି। ମ୍ୟାଡ଼ାମ୍, ଦେଖିବା ଆପଣ ଟିକେ ପଳେଇ ଆସିବେ। ଯଦି ଦେଖିବା କେତେ ଖୁସି ଆନନ୍ଦ ଲାଗେ ଯେ ପ୍ରଭୁଙ୍କ ପାଖରେ ଦର୍ଶନ କରିବେ, ଗୋଟିଏ ମଣ୍ଡପରୁ ଆଉ ଗୋଟିଏ ମଣ୍ଡପ, ମଣ୍ଡପ ବୁଲା ସରୁନାହିଁ, ଏତେ ମଣ୍ଡପ ହେଇଛି ଜଟଣୀରେ।
ଆଜ୍ଞା, ଏଠି ଜଟଣୀରେ, ମୁମ୍ବାଇରେ ସିନା କେବଳ ଗଣେଶ ଗଜା ପ୍ରଭୁ ଗଜାନନଙ୍କୁ ପୂଜା କରନ୍ତି, କିନ୍ତୁ ଜଟଣୀରେ ମା ଲକ୍ଷ୍ମୀ ଆଉ ମା ସରସ୍ୱତୀଙ୍କ ସହିତ ଗଜାନନ ବସନ୍ତି ଆଉ ଆମକୁ ବହୁତ ଭଲ ଲାଗେ। ଏଠି ଖୁଦୁପୁର ଛକଠୁ ଆରମ୍ଭ କରିକି କୁଦିଆରି ବଜାର ଯାଏଁ ବହୁତ ପ୍ରକାର ମେଢ଼ ଅଛି। ଆଉ ଆମେ ବର୍ତ୍ତମାନ ଏବେ ନୀଳଚକ୍ର ମାର୍କେଟରେ ଚାରିଆଡ଼େ ବୁଲି ସାରିଲାଣୁ, ଗୋଲେଇ ମାର୍କେଟ, ରାଜା ବଜାର, ଏବେ ନୀଳଚକ୍ର ମାର୍କେଟରେ ଅଛୁ। ତାପରେ ଆମେ ବହୁତ ଜାଗା ଯିବୁ ବୁଲିବା ପାଇଁ।
ମାର୍କେଟ ମଧ୍ୟ ଦେଖି ସାରିଲେଣି। ପରିବାର ଲୋକଙ୍କ ସହିତ ଆସିଛନ୍ତି, ସମସ୍ତେ ଆସିଛନ୍ତି ଫ୍ୟାମିଲି ମେମ୍ବର ସହିତ। କେତେ ମଜା କରୁଛନ୍ତି, କେତେ ଏନ୍ଜୟ କରୁଛନ୍ତି, ମଣ୍ଡପ ଦେଖୁଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତା ସହିତ ଆକର୍ଷଣୀୟ ସାଜସଜ୍ଜା ଜଟଣୀର, ଯେଉଁଟାକି ଗୋଟେ ବଡ଼ ବିଭିନ୍ନ ସ୍ଥାନରେ ମୀନା ବଜାର ମଧ୍ୟ ଲାଗିଛି।
ନିହାତି ନିହାତି, ଜଟଣୀରେ ଆମର ଗୋଟେ ରହିଆସିଛି ବହୁତ ବର୍ଷ ପୂର୍ବରୁ। ଜଟଣୀର ଗଣେଶ ପୂଜା କହିଲେ ମଜା, ଆମେ ବୁଲିବୁ ସେ 12 ଦିନ 13 ଦିନ ଯେଉଁ ମଜାଟା ହୁଏ ସେଟା ଆଉ କେଉଁଠି ହୁଏନି। ଜଟଣୀରେ ଆମର ରାମଦୋଳି, ଡିସ୍କୋ ଡ୍ୟାନ୍ସ, ବିଭିନ୍ନ ପ୍ରକାର ଦୋଳି ପଡ଼େ। ମୀନା ବଜାର ବୁଲୁ, ଗଜାନନଙ୍କୁ ଦର୍ଶନ କରୁ। ଆମର ବିଭିନ୍ନ ପ୍ରକାର ମାର୍କେଟ କମିଟିରେ ଯେଉଁଭଳି ଭାବରେ ପ୍ରଶାସନ କରିଛନ୍ତି ସେଟା ଦେଖିକି ବହୁତ ଖୁସି ଲାଗୁଛି। ଆମର ଯେଉଁ ମାର୍କେଟ କମିଟିର ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ ଭାବରେ ଗୋଟେ ଆନନ୍ଦ, ଖୁସି ଏବଂ ଜଟଣୀ ଗଣେଶ ପୂଜା କହିଲେ ସାରା ଓଡ଼ିଶା ପ୍ରସିଦ୍ଧ। ଆଉ ଏଠାରେ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ ଏବଂ ଦେଖିପାରୁଥିବେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ତାଙ୍କୁ କମିଟି।
ବିଲକୁଲ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତଙ୍କର ଦର୍ଶନ ଚାଲିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ମଣ୍ଡପ ନିକଟକୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରସାଦ ବଣ୍ଟନ କରାଯାଉଛି। ଇଏ ମଧ୍ୟ ଏକ ନିଆରା ପରମ୍ପରା ଜଟଣୀ ଗଣେଶ ଉତ୍ସବରେ ଏବଂ ଗଣେଶ ଉତ୍ସବରେ ଯେଉଁ ମୀନା ବଜାର ପଡ଼ିଛି ସେଠି ମଧ୍ୟ ଗହଳି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଜଟଣୀ ଗଣେଶ ଉତ୍ସବ ଗଣେଶ ମଣ୍ଡପ ନିକଟରୁ ଅଧିକ ସୂଚନା ରଖୁଥିଲେ।